ସଦ୍ଗୁରୁ ହସ୍ପିଟାଲ ଓ କୁହୁଣ୍ଡା ପଞ୍ଚାୟତ ସହଯୋଗରେ ଚକ୍ଷୁ ପରୀକ୍ଷା ଶିବିର। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁହୁଣ୍ଡା ଗ୍ରାମ ପଞ୍ଚାୟତଠାରେ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଜଗତପୁର ସ୍ଥିତ ସଦ୍ଗୁରୁ ହସ୍ପିଟାଲରେ ନୂତନ ଭାବେ ଚକ୍ଷୁ ବିଭାଗ କାର୍ଯ୍ୟକ୍ଷମ ହେବାକୁ ଯାଉଥିବା ବେଳେ ଗ୍ରାମାଞ୍ଚଳରେ ଏଭଳି ଚକ୍ଷୁ ପରୀକ୍ଷା ଶିବିର ଆୟୋଜନ କରାଯିବା ଦେଖିବାକୁ ମିଳିଥିଲା। ସଦ୍ଗୁରୁ ହସ୍ପିଟାଲର ନିର୍ଦ୍ଦେଶକ ତଥା ସିଇଓ ରାହୁଲ ପ୍ରତ୍ୟୁଷ ମହାନ୍ତି ଏବଂ ନବୀନ ବୋଥାଜୁ ମହାନ୍ତି ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ସମାଜସେବୀ ଅଖିଳେଶ ପଦ ମହାନ୍ତି, ପୂର୍ବତନ ସରପଞ୍ଚ ହେମନ୍ତ କୁମାର ପ୍ରଧାନ, ନିରଞ୍ଜନ ମୁଦୁଲି ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଚକ୍ଷୁ ଶିବିରରେ ଅତ୍ୟାଧୁନିକ ପ୍ରଣାଳୀରେ ଶତାଧିକ ପୁରୁଷ ଓ ମହିଳାଙ୍କ ଆଖିଜନିତ ବିଭିନ୍ନ ରୋଗର ସଠିକ୍ ପରୀକ୍ଷା କରାଯାଇଥିଲା। ସଦ୍ଗୁରୁ ହସ୍ପିଟାଲ ପକ୍ଷରୁ ଡାକ୍ତର ଅଜିତ ଅଗ୍ରୱାଲ, ଜାହିରୁଦ୍ଦିନ ଶାହା, ସ୍ୱର୍ଣ୍ଣପ୍ରଭା ବେହୁରା, ପ୍ରକାଶ ସାହୁ, ସସ୍ମିତା ମଲ୍ଲିକ, ଦୀପ୍ତିରେଖା ମଲ୍ଲିକ, ସ୍ୱୟଂଶ୍ରୀ ଦର୍ଶନ ସେନାପତି, ପ୍ରଜ୍ଞା ପ୍ରିୟଦର୍ଶିନୀ, ଜ୍ୟୋତିର୍ମୟୀ ପରିଡ଼ା ପ୍ରମୁଖ ଏହି ଶିବିରରେ ଉପସ୍ଥିତ ଥିଲେ। ଚକ୍ଷୁଜନିତ ବିଭିନ୍ନ ଜଟିଳ ସମସ୍ୟାରେ ପୀଡ଼ିତ 20ରୁ ଉର୍ଦ୍ଧ୍ୱ ମୋତିଆବିନ୍ଦୁ ଚିହ୍ନଟ ରୋଗୀମାନଙ୍କୁ ସଦ୍ଗୁରୁ ଚକ୍ଷୁ ହସ୍ପିଟାଲରେ ଅସ୍ତ୍ରୋପଚାର ପାଇଁ ପରାମର୍ଶ ଦିଆଯାଇଥିଲା। Bureau report, Priya television.
ମୁଁ ଅଖିଳେଶ ମହାନ୍ତି, ଜଣେ ସାମାଜିକ କର୍ମୀ, ଏ ପଞ୍ଚାୟତର ସମିତି ସଭ୍ୟଙ୍କ ପ୍ରତିନିଧି।
ଆଜିର କାର୍ଯ୍ୟକ୍ରମ କଣ ରହିଛି?
ଦେଖନ୍ତୁ, ଆମର ଏଇ ଯୋଉ ଗ୍ରାମାଞ୍ଚଳରେ ଚକ୍ଷୁ ଜନିତ ରୋଗୀ ସଂଖ୍ୟା ଅଧିକ। ତେଣୁ ସେମାନଙ୍କୁ କେମିତି ଉପଯୁକ୍ତ ଚିକିତ୍ସା ସୁବିଧା ଦିଆଯାଇପାରିବ, ଆମେ ସଦ୍ଗୁରୁ ହସ୍ପିଟାଲ ସହିତ ଯୋଗାଯୋଗ କରିଥିଲୁ। ସେଠାରେ ଏକ ନୂଆ ଚକ୍ଷୁ ହସ୍ପିଟାଲ ଖୋଲିବାକୁ ଯାଉଛି। ତେଣୁ ସେମାନେ ତାଙ୍କର ସଦ୍ଗୁରୁ ହସ୍ପିଟାଲ କର୍ତ୍ତୃପକ୍ଷ, ଆମ କୁହୁଣ୍ଡା ପଞ୍ଚାୟତର ସରପଞ୍ଚ ଏବଂ ଆମ ଅନୁରୋଧ ରକ୍ଷା କରି ଏଠିକି ଆସିଛନ୍ତି। ତେଣୁ ଗ୍ରାମାଞ୍ଚଳର ଆମେ ଆଖପାଖ ପାଞ୍ଚ ସାତ ଖଣ୍ଡ ପଞ୍ଚାୟତର ଲୋକମାନେ ଏକାଠି ହେଇଛୁ। ଆମେ ମାଗଣାରେ କିଭଳି ଲୋକମାନେ, ଗରିବ ଗୁରୁବା ଲୋକମାନେ, ଗାଁ ଗହଳିର ଲୋକମାନେ ତାଙ୍କ ଆଖି ପରୀକ୍ଷା କରିପାରିବେ ଏବଂ ସମସ୍ତ ପ୍ରକାର ସୁବିଧାରେ ମାଗଣାରେ ଚିକିତ୍ସା ପାଇଁ ବ୍ୟବସ୍ଥା କରାଯାଉଛି। ତେଣୁ ଆମେ ଏଠି ଗୋଟେ ଆୱାରନେସ୍ କରିଥିଲୁ। ଗାଁ ଲୋକ ଜାଣିପାରୁନାହାନ୍ତି କୋଉଠି କ'ଣ ସୁବିଧା ଅଛି ଆଖି ରୋଗର ଚିକିତ୍ସା କରିବା ପାଇଁ। ତେଣୁ ଆମକୁ ସଦ୍ଗୁରୁ ହସ୍ପିଟାଲର ସିଇଓ ସହଯୋଗ କରିଛନ୍ତି। ଗୋଟେ ଭଲ କ୍ୟାମ୍ପ ଏଠି ହେଇଛି। 50ରୁ ଉର୍ଦ୍ଧ୍ୱ ରୋଗୀ ଆସିଲେଣି। ଆମେ ଆଶା କରୁଛୁ ଶତାଧିକ ରୋଗୀ ଆସିବେ। ଆଉ 2 ଘଣ୍ଟା ଭିତରେ ଆମେ ଏତିକି ରୋଗୀ ପାଇଛେ। ତେଣୁ ଆମେ ଆଶା କରୁଛୁ ଏଇ ଜିନିଷ ଆୱାରନେସ୍ ହେଲେ ଆଖି ଜନିତ ରୋଗରୁ ସମସ୍ୟାରୁ ଲୋକମାନେ ମୁକ୍ତି ପାଇବେ। ତେଣୁ ସେଥିପାଇଁ କାର୍ଯ୍ୟକ୍ରମ ହେଲା।
ସାର୍, ଆପଣଙ୍କ ପରିଚୟ?
ମୁଁ ରାହୁଲ ପ୍ରତ୍ୟୁଷ ମହାନ୍ତି। ମୁଁ ସଦ୍ଗୁରୁ ହସ୍ପିଟାଲ ସିଇଓ ଏବଂ ସଦ୍ଗୁରୁ I ହସ୍ପିଟାଲର ଡାଇରେକ୍ଟର।
ସାର୍, ଆଜିର କାର୍ଯ୍ୟକ୍ରମ କଣ ରହୁଛି?
ଆଜିର କାର୍ଯ୍ୟକ୍ରମ ହେଲା ଏଇଟା ଗୋଟେ ଆଖି ଚକ୍ଷୁ ସ୍ୱାସ୍ଥ୍ୟ ଚିକିତ୍ସା ଶିବିର, ମାଗଣା ଚକ୍ଷୁ ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଏବଂ ଚକ୍ଷୁ ରୋଗଜନିତ ଆୱାରନେସ୍ ପ୍ରୋଗ୍ରାମ ଏଇଟା ଗୋଟେ। ଆଉ ଏଇଟା ଚକ୍ଷୁ ରୋଗଜନିତ ଆମେ କାହିଁ କହୁଛୁ? ମୋର ତ ଏକ୍ଜିଷ୍ଟିଂ ଗୋଟେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଅଛି, ସଦ୍ଗୁରୁ ହସ୍ପିଟାଲ। ମୋର ଗୋଟେ ସଦ୍ଗୁରୁ I hospital, ଗୋଟେ state of the art facility ମୁଁ କ୍ରିଏଟ୍ କଲି fourth floor of Sadguru Hospital ତାକୁ ଅଛି ଏବଂ ସେଥିରେ ଆମେ କୋଉ କୋଉ ପ୍ରକାରର କାମ କରୁଛୁ, ମୋତିଆବିନ୍ଦୁଠୁ ଆରମ୍ଭ କରିକି ରେଟିନା, ଗ୍ଲୁକୋମା ସବୁ କାମ କରୁଛୁ। ସେ ଜିନିଷକୁ ଆମକୁ ପ୍ରୋପାଗେଟ୍ କରିବା ପାଇଁ ମୁଁ ଏଇ କ୍ୟାମ୍ପଟି ମୋର କଲ୍ୟାଣପୁର କୁଣ୍ଡା ଗ୍ରାମ ପଞ୍ଚାୟତର କଲ୍ୟାଣପୁର ପଞ୍ଚାୟତ ଅଫିସରେ ମୁଁ କରୁଛି।
କେତେ ଲୋକ ଦେଖିଲେ?
କେତେ ଲୋକ? ଅବିକା ତ ପାଖାପାଖି 50ରୁ ଉର୍ଦ୍ଧ୍ୱ ଲୋକ ଏପର୍ଯ୍ୟନ୍ତ ଦେଖି ସାରିଲେଣି ଏବଂ ତା ଦେହରେ ମୋତିଆବିନ୍ଦୁ ସିଲେକ୍ଟ ହେଇଛନ୍ତି, ଡିଟେକ୍ଟ ହେଇଛନ୍ତି ଏବଂ ଆସ୍ତେ ଆସ୍ତେ ଆମେ ଅପେକ୍ଷା କରୁଛୁ, କାରଣ ଏଇଟା ମୁଗ ବିରି, ସରି, ମୁଗ ସିଜନଟା, ସେ ଲୋକ ଆସୁଛନ୍ତି। ଅବିକା ଫ୍ଲୋ ଟିକେ ସକାଳେ କମ୍ ଥିଲା, ଅବିକା ବଢ଼ିଲେଣି। ଆମେ ଚେଷ୍ଟା କରୁଛୁ 100 କ୍ରସ୍ କଲା ପରେ we will wind it up.